ଗେଲୁ, ତୁମେ ଆଉ ବାନ୍ତି କର ନାହିଁ। ପୁଣି ଗୋଟେ ତପସ୍ୟା କଲାଣି ଉଠିକି ଭାଇ। ପଛରେ ପୁରା ହିଲ୍, ଆଉ ଏଠି ରହିଲା କ୍ୟାମ୍ପ। ଆରେ ଆରେ, ଜବରଦସ୍ତ ଜବରଦସ୍ତ। କି ଖାଇବୁ? ଚା ରୁଟି। ତ ଆମ ଲଗେଜ ଏବେ ଉଲାଉଲି ଚାଲିଛି। ଭାଇ, ଲଗେଜ ଧରି କେମିତି ଲାଗୁଛି? ମୋଟିଆ ମୋଟିଆ ଫିଲ୍ ହଉନି? ସେପଟେ ଜବରଦସ୍ତ ଭ୍ୟୁ, ଆଉ ଏପଟେ ଆମର ସୋୟା ଚିପ୍ସ। ପ୍ରାୟ ସମସ୍ତେ ବାନ୍ତି କରି କରି ଯାଉଛନ୍ତି, ଯାହା ଖାଉଛନ୍ତି ତାହା ବାହାରେଇ ଦେଉଛନ୍ତି ନା କିସ?
ଫାଷ୍ଟ ମୁଁ ବାହାରେଇନି, ସେକେଣ୍ଡ ସିଏ ବାହାରେଇ।
ବାସ୍, ସବୁ ବାହାରି। ଏମିତି କିଛି ରହିଛି ଗେଷ୍ଟ ହାଉସ୍, ପଛରେ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ତ ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖି ଜାଣିପାରିଥିବେ କି ଆଜି ଆମେ କେଉଁଠି ଯାଉଛୁ। ହଁ ଆଜ୍ଞା, ଆଜି ଆମେ ଯାଉଛୁ ସିକିମ୍। ତ ସିକିମ୍ର ଏପିସୋଡ଼ 1ରେ ଆପଣମାନେ ଦେଖିବାକୁ ପାଇବେ ଆଜି ଆମେ କେମିତି ଟ୍ରାଭେଲ୍ କରୁଛୁ, କେଉଁଠି ଯାଉଛୁ, କେମିତି ଯାଉଛୁ, ଆଉ କେଉଁ ଟ୍ରାଭେଲ୍ସରୁ ଆମେ ପ୍ୟାକେଜ୍ ନେଇଛୁ, ଆଉ କେତେ କ'ଣ ପ୍ରାଇସ୍ କ'ଣ ରହିବ, ସବୁକିଛି ଏଇ ଭିଡ଼ିଓରେ ଡିଟେଲ୍ସ ରହିବ। ତ ଆଜି ମୁଁ ପ୍ରଥମ ଥର ପାଇଁ ମୋ ଫ୍ୟାମିଲି ସହ, ମୋ ୱାଇଫ୍, ମୋ ଛୁଆ ଆଉ ମୁଁ ଆଉ 7-8 ଜଣ ଲୋକ, ମାନେ ଟୋଟାଲ୍, ସରି, ଟୋଟାଲ୍ 15 ଜଣ ପାଖାପାଖି ଲୋକ ଆମେ ଯାଉଛୁ ସିକିମ୍। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଯଦି ଓଡ଼ିଶାରୁ ଦେଖୁଛନ୍ତି କିମ୍ବା ମୟୂରଭଞ୍ଜ ଜିଲ୍ଲାରୁ ଦେଖୁଛନ୍ତି, ବାଲେଶ୍ୱର ଜିଲ୍ଲାରୁ ଦେଖୁଛନ୍ତି, ତ ଆପଣମାନଙ୍କ ଲାଗି ଏଇ ଭିଡ଼ିଓଟି ରହିବ। କାହିଁକିନା କେମିତି ଯିବେ, କ'ଣ କେଉଁଠି ରହିବେ, କେଉଁ ପ୍ୟାକେଜ୍ ନେଲେ ଆପଣଙ୍କୁ ସୁବିଧା ହେବ, ତ ସବୁକିଛି ଭିଡ଼ିଓ ଏଇ ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ତ ଡେରି ନ କରିକି ଚାଲ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦିଅ। ତ ଆଉ କିଛି ସମୟ ପରେ ଆମର ଟ୍ରେନ୍, ଯେଉଁ ଟ୍ରେନ୍ରେ ଆମେ ଯାତ୍ରା କରିବୁ, ଫଲକନୁମା ସୁପରଫାଷ୍ଟ ଏକ୍ସପ୍ରେସ୍, ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବ। 1:58ରେ ଟାଇମ୍ ଅଛି। ଓ ରାଜେଶ ଭାଇ, ସନ୍ଦୀପ ଭାଇ ଆଉ କାଳୁ ଭାଇ ଆଉ ଧଳ ଚାରି ଜଣ ଯାଇଛନ୍ତି ବାହାରକୁ ବିରିୟାନୀ ଆଣିବା ପାଇଁ। ଆମେ ଲଞ୍ଚ କରିବୁ। ତ ଆଉ କିଛି ସମୟ ପରେ ଯେଉଁ ଟ୍ରେନ୍ ଆସିବ, ତାପରେ ବସିକି ଦେଖିବା କେମିତି କ'ଣ ଅଛି। ଆଉ ସନ୍ଧ୍ୟାବେଳକୁ ଆମେ ପହଞ୍ଚିବା ହାୱଡ଼ା। ଆଉ ହାୱଡ଼ା ପହଞ୍ଚିକି କେମିତି କିସ ହେଉଛି ଯାତ୍ରା ଦେଖିବା। ଆଉ ଚାଲ।
ଅଣ୍ଡା ଅଛି, ଅଣ୍ଡା ବଏଲ।
ଫାଇନାଲି ଆମେ ଫଲକନୁମା ଏକ୍ସପ୍ରେସରେ ବସି ଯାଇଛୁ କଲିକତା ଅଭିମୁଖେ। ଆଉ ରାଜେଶ ଭାଇଙ୍କର ଖିଆ ବି ସରୁନି। ଦେଖ ଭାଇ, କି କି ଖାଉଛ ଟିକେ କହିଦେଲ ଭାଇ।
ଚିକେନ କଷା ଆଉ ରୁଟି।
ବାସ୍, ରାଜେଶ ଭାଇ ଚିକେନ କଷା ରୁଟି, ଭାଉଜ ବସିକି ଦେଖୁଛନ୍, ଛୁଆ ବି ଦେଖୁଛି, ଆମେ ଏଠି ବସିଛେ ଆଉ ବାସ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆମେ ତ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ, ମୁହଁ ଫୁହଁ ଧୋଇକି। ତ ଆଶା ଥିଲା କି ସକାଳ 6ଟା ବେଳକୁ ଆମେ ନ୍ୟୁ ଜଲପାଇଗୁଡ଼ି ପହଞ୍ଚିବୁ, କିନ୍ତୁ ନାହିଁ, ସକାଳ 7ଟା ବେଳକୁ ପହଞ୍ଚିବୁ। ତ ଲେଟ୍ ଅଛି ଟ୍ରେନ୍ ଗୋଟେ ଘଣ୍ଟା। ତ ଆମେ ୱେଟ୍ କରୁଛୁ। ଆଉ 6ଟା 40 ଅଲରେଡ଼ି ହେଇଗଲାଣି, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ସମସ୍ତେ ଫ୍ରେଶ୍ ଫ୍ରେଶ୍ ମଧ୍ୟ ହେଇଗଲେ। ସନ୍ଦୀପ ଭାଇ, ରାଜେଶ ଭାଇ କଲ୍ କରିଥିଲେ। ତ ଚା ଫା ପିଇକି ଆମେ ବି ରେଡ଼ି। ଆଉ କିଛି ସମୟ ପରେ ନ୍ୟୁ ଜଲପାଇଗୁଡ଼ିରେ ଓହ୍ଲେଇବୁ। ଆଉ ଦେଖା ହେବ ନ୍ୟୁ ଜଲପାଇଗୁଡ଼ିରେ। ଚାଲ। ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ତ ମୋ ପଛରେ ଦେଖିପାରୁଥିବେ, ପୁରା ସମସ୍ତେ ପୁରା ଗ୍ରୁପ୍ ଠିଆ ହେଇଛନ୍ତି। କାଳୁ ଭାଇ, ଭାଉଜ, ଏଠି ଦଳ। ନୂଆ ବ୍ଲଗିଂ ଚାଲିଛି ଗୋଟେ। କେମିତି ବ୍ଲଗିଂ କରୁଛ ଭାଇ? ଆଉଥରେ ଆଉଥରେ। ରାଜେଶ ଭାଇ, ରାଜେଶ ଭାଇ, ଏ ରାଜେଶ ଭାଇ, ବ୍ଲଗିଂଟା କେମିତି କଲ ଆଉଥରେ କଣ?
ହ୍ୟାଲୋ ଗାଇସ୍, କେମିତି ଅଛ?
ତ ଫାଇନାଲି ଆମେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ବାହାରି ଆସିଛୁ। ତ ମୁଁ 2021ରେ ଆସିଥିଲି। ତ 2021ରେ ଆଜ୍ଞା ପୁରା ବଢ଼ିଆ ଥିଲା, ଲେଖା ହେଇଥିଲା ନ୍ୟୁ ଜଲପାଇ ଜଙ୍କସନ୍ ଲେଖା ହେଇଥିଲା। ଏପଟେ ବି ଟ୍ରେନ୍ଟା ଗୋଟେ ଅଛି। ତ ଏବେ ପୁରା ହିଁ ପୁରା ଚେଞ୍ଜ ହେଇଛି, ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି ପୁରା। ତ ଆଉ ମୁଁ ଭାବୁଛି ଆଉ କିଛି ବର୍ଷ ପରେ ଆସିଲା ବେଳକୁ, ଆର ବର୍ଷକୁ ତ ପୁରା ରେଡ଼ି ହେଇଥିବ।
ତ ଫାଇନାଲି ଆମେ ପାର୍କିଂ ପାଖକୁ ପଳେଇ ଆସିଛୁ। ଇଏ ଆମ ଦୁଇଟା ଗାଡ଼ି, ଗୋଟେ ହେଉଛି ଏଇଟା ବୋଲେରୋଟା, ଆଉ ଗୋଟେ ଏଇଟା, ଦୁଇଟା ଗାଡ଼ି ରହିଲା। ଏବେ ଲଗେଜ୍ ବନ୍ଧାବନ୍ଧି ଚାଲିଛି ସବୁ। ଏ ଆମ ଲଗେଜ୍ ସବୁ, ଆମ ଲଗେଜ୍ ବନ୍ଧା ହେଉଛି। ରାଜେଶ ଭାଇ ପୁରା ବଢ଼େଇ ଚାଲିଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା କୁହୁଡ଼ା ଚାରିଆଡ଼େ। ତ ଅଙ୍କା ବଙ୍କା ରାସ୍ତା ଦେଇକି ଆମେ ନ୍ୟୁ ଜଲପାଇଗୁଡ଼ିରୁ ଋଷିଖୋଲା ରୋଡ଼ରେ ଯାଉଛୁ। ତ ଏମିତି ଅଙ୍କା ବଙ୍କା ରାସ୍ତା ଥିବ, ସାଙ୍ଗରେ ୱାଇଫ୍ ଥିବ, ତାଠୁ ଆଉ ବଡ଼ ଜିନିଷ ଆଉ କିସ ଅଛି? ଆଉ ଏମିତି ଟ୍ରିପ୍ ଥିବ, ଆଉ ସନ୍ଦୀପ ଭାଇ ଯେଉଁ ରୋମାଣ୍ଟିକ୍ ଗୀତ ବଜାଉଛନ୍ତି, ଅଲଗା ପ୍ରକାର। ଆଉ କିସ, ପ୍ରେମ ଆପେ ଆପେ ହେଇଯିବ। ତ ଚାଲ ଯିବା, ଋଷିଖୋଲା ପହଞ୍ଚିବା। ତ ଆଉ କିଛି ସମୟ ପରେ ଆମେ ବ୍ରେକଫାଷ୍ଟ ବି ଆମେ କରିନୁ, ଏମିତି ବସିଯାଇଛୁ ଗାଡ଼ିରେ। ତ ବ୍ରେକଫାଷ୍ଟ ବି ଆଉ କିଛି ସମୟ ପରେ କରିବାର ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବିରିକରେ। ତ ନ୍ୟୁ ଜଲପାଇଗୁଡ଼ିରୁ ଋଷିଖୋଲା ଯିବାର ଗୋଟେ ଏଇଟା ଗୋଟେ ଜାଗା ପଡ଼େ ବିରିକ, ଯେଉଁଠିକି ବ୍ରେକଫାଷ୍ଟ କରିବା ପାଇଁ ଠିଆ ହୁଆଯାଏ। ତ ଆମର ଯିଏ ଡ୍ରାଇଭର ଅଛନ୍ତି, ସେ କହିଲେ କି ଏଠି ବହୁତ ବଢ଼ିଆ ବ୍ରେକଫାଷ୍ଟ ମିଳେ। ତ ଯିବା ଭିତରକୁ, ତ ବ୍ରେକଫାଷ୍ଟ କେମିତି କ'ଣ ଅଛି ଦେଖିକି ଖାଇବା। ଆଉ ଚାଲ। ଇଏ ହେଉଛି ମେନୁ, ଆଗ ପଛ। ତ ଏ ରେଷ୍ଟୁରାଣ୍ଟ ଖାଇବା ପାଇଁ ହେଲେ ଆପଣମାନେ ଏଇ ପ୍ରାଇସ୍ରେ ଆପଣମାନେ ବଢ଼ିଆ କିଛି ଟେଷ୍ଟି ଟେଷ୍ଟି ଫୁଡ଼୍ ପାଇପାରିବେ। ହେଁ, କି ଖାଇବୁ? ଚା ରୁଟି। ତ ଆମେ ବିରିକରେ ଏବେ ବ୍ରେକଫାଷ୍ଟ କରିବୁ। ଏଇ ହୋଟେଲଟା ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍। ତ ଏଠି ସମସ୍ତେ ଜାଣିଥିବେ, ସବୁ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ତ ଆମେ ଅର୍ଡ଼ର କରୁଛୁ ରୁଟି ଆଉ ସବଜି ଆଉ ଚା। ଛୁଆ ଖାଇବ ଚା ରୁଟି, ଆଉ ଆମେ ଖାଇବା ସବଜି ଆଉ ରୁଟି। କିସ? ଫାଇନାଲି ଆମର ଆସିଗଲା ଖାଇବା। ଛୁଆ, କିସ ଆସିଛି? କି ଅର୍ଡ଼ର କରିଥିଲୁ?
ଫ୍ରାଏଡ୍ ମୋମୋ।
ଫ୍ରାଏଡ୍ ମୋମୋ। ଏସ୍ ଭାଇ?
ରୁଟି ତରକାରୀ।
ରୁଟି ତରକାରୀ। ତରକାରୀ କି ନେଇଯିବ?
ଇଏ ଗୋଟେ ଆଳୁ କଷା। ଇଏ ଗୋଟେ ସୋୟାବିନ। ସୋୟାବିନ ତରକାରୀ।
ଆଉ ଆଚାର। ଆଉ ତ ଫାଇନାଲି ଆମର ବି ଖାଇବା ପଳେଇ ଆସିଛି, ରୁଟି, ତରକାରୀ, ଚା। ଛୁଆ ଖାଇବ ରୁଟି ଆଉ ତରକାରୀ, ଆମେ ଖାଇବା ରୁଟି ଆଉ ସବଜି। ଆଉ ସବଜିରେ ହେଉଛି ସୋୟାବିନ୍, ଆଳୁ କଷା, ଆଚାର, ଏଟା ଗୋଟେ ମୋମୋ। ଖାଅ। ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଅଛି। କ୍ୟା? କେମିତି ଲାଗୁଛି ଗେଲୁ? Tasty tasty. ତ ଆମେ ବ୍ରେକଫାଷ୍ଟଟା ସାରିଦେବା, ତାପରେ ବାହାରିବା ଏଠୁ। ଆଉ ତ ଖାଇଦେବା ଜଲ୍ଦି ଜଲ୍ଦି। ଟେଷ୍ଟ ଅଛି। ଚାଟା କେମିତି ଲାଗୁଛି?
ଏତେ ଶାନ୍ତି ଲାଗୁଛି। ଆଉ ଭୋର ଉଠିଲା ପରେ, ଯେଉଁ ଆସିଲା ପରେ ଚା ଟିକେ ଭଲ ପାଇନି। ଏଇ ଯେ ପାହାଡ଼ରୁ ଉଠି ଆସିଲା ପରେ ଏଇ ଜାଗାଟା ଯେଉଁ ଚାଟା ଦେଇଛନ୍, ଏତେ ଶାନ୍ତି ଲାଗୁଛି। ଚାଟା ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ଆତ୍ମାଟା ଶାନ୍ତି ହେଇଗଲା ଭଳିଆ ଲାଗୁଛି।
ଆମେ ବର୍ତ୍ତମାନ ଯେଉଁ ରେଷ୍ଟୁରାଣ୍ଟରେ ଖାଇଲୁ, ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟଟା। ବେସିନ୍ ଅଛି ଏଇଟା ହାତ ଧୋଇବା ପାଇଁ। ଆଉ ଏପଟେ ଆସିଲେ ଆପଣମାନେ ଆରାମରେ ଆଉଟସାଇଡ଼୍ରେ ବି ବସିକି ଖାଇପାରିବେ। ଦେଖୁନ୍, ବହୁତ ବଢ଼ିଆ ହେଇଛି, ବମ୍ବୁଜର କାମ ହେଇଛି। ଆଉ ଏଠି ଛୁଆମାନଙ୍କ ଲାଗି ଝୁଲାଝୁଲି ପାଇଁ ଅଛି। ଛୁଆ ବସିଛି ଏଠି। ବାସ୍, ଆରାମରେ ଭାଇମାନେ ଏଠି ବସିକି ଖାଉଛନ୍ତି, ଦେଖିପାରିବେ ଆପଣମାନେ। ବାସ୍, ତ ଏଇଠୁ ଯେଉଁ ଭ୍ୟୁଟା ଅଛି, ଆରାମରେ ବସିକି ଏ ଭ୍ୟୁର ମଜା ଗୋଟେ ଅଲଗା। ତ ଏଠି ଟିକେ ହାଲକା ଫୁଲକା ଫଟୋସୁଟ୍ ଚାଲିଛି। ସନ୍ଦୀପ ଭାଇ ପୁରା କ୍ୟାମେରାମ୍ୟାନ୍।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନଦୀ ଯାଇଛି, ଇଏ ହେଉଛି ତିସ୍ତା ରିଭର। ବହୁତ ହି ସୁନ୍ଦର ନଦୀ। ତ ସିକିମର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣ କରିଦିଏ ସବୁବେଳେ। ତ ଏଇଠୁ ବହୁତ ହି ସୁନ୍ଦର ଭ୍ୟୁ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ରିକେଟ ଖେଳ ଚାଲିଛି। କ୍ରିକେଟ ଖେଳ ଫିଲ୍ଡଟା ବି କେମିତି ଅଛି। ନଦୀ କୂଳରେ କ୍ରିକେଟ ଫିଲ୍ଡ ଖେଳ ବି ଚାଲିଛି। ଖେଳ ଅଛି ତ ସବୁ ଜାଗାରେ ଖେଳ ହବ ଭାଇ। ବର୍ତ୍ତମାନ ଆପଣମାନେ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଜାଣିପାରୁଥିବେ ତ ଘରଟା ଯାହାର ହେଇଥିବ କେମିତି ରହୁଥିବ। ଅଲଗା ପ୍ରକାର ହେଇଛି, ବହୁତ ସୁନ୍ଦର। ତ ଆମେ ଛୋଟ ଟାଉନକୁ ପଳେଇ ଆସିଛୁ ଆଉ ଆଗରେ ଜାମ୍ ହେଇଯାଇଛି। ତ ଏମିତି ତ ଛୋଟ ଟାଉନ୍, ଏମିତି ହିଲ୍ ଏରିଆରେ ଜାମ୍ ରହିବ, ମ୍ୟାନେଜ୍ କରିବା। ଆଉ ସେପଟେ ଜବରଦସ୍ତ ଭ୍ୟୁ ଆଉ ଏପଟେ ଆମର ସୋୟା ଚିପ୍ସ ଖିଆ ଚାଲିଛି। ଭ୍ୟୁ ସାଙ୍ଗରେ ସୋୟା ଚିପ୍ସ, ଜବରଦସ୍ତ କମ୍ବିନେସନ୍। ଆଉ ନିଦ ଲାଗୁଛି କି? ନିଦ ଲାଗୁନି? ମାଙ୍କଡ଼ ଦେଖିଲ ନା? କାଇଁ ମାଙ୍କଡ଼? ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରୁ ରେଙ୍ଗପୋକୁ 9 କିଲୋମିଟର ହେଲା। ଆଉ ରେଙ୍ଗପୋ ହେଉଛି ଗୋଟେ ଛୋଟ ଟାଉନ୍ ସିକିମର। ତ ସେଇ ରେଙ୍ଗପୋରୁ ଆପଣଙ୍କର ରିଷିଖୋଲା ହେଉଛି 22 କିଲୋମିଟର। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ଆପଣମାନେ ଯଦି ଖିଆପିଆ କରିବା ପାଇଁ ଚାହୁଁଛନ୍ତି, ଆମର ନ୍ୟୁ ଜଲପାଇଗୁଡ଼ିରୁ ରିଷିଖୋଲା କୁହନ୍ତୁ କିମ୍ବା ଗ୍ୟାଙ୍ଗଟକ୍ ରୋଡ଼ରେ କୁହନ୍ତୁ, ଖାଇବା ପାଇଁ କୌଣସି ଅସୁବିଧା ହେବାର ନାହିଁ। କାହିଁକିନା ରାସ୍ତା ଯାକ ଆପଣମାନେ ଆରାମରେ ଦୋକାନ ପାଇପାରିବେ। ଏମିତି ବି କି ଆପଣମାନେ ରେଷ୍ଟୁରାଣ୍ଟ ପାଇଯିବେ, ସ୍ନାକ୍ସ ପାଇଯିବେ, ପାନ ପୁଡ଼ିଆ ଦୋକାନ ସହିତ ମିଳିବ ହିଁ ମିଳିବ, ପକେଟ୍ ଆଇଟମ୍ ବି ମିଳିଯିବ ଏବଂ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ମିଳିବ। ତାପରେ ଆପଣମାନେ ଫ୍ରୁଟ୍ସ ଆଇଟମ୍ ବି ରୋଡ଼ ସାଇଡ଼୍ରେ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ଆପଣମାନେ ଯଦି ନ୍ୟୁ ଜଲପାଇଗୁଡ଼ିରୁ କୌଣସି ଜିନିଷ, କିଛି ଜିନିଷ କିଣି ନାହାନ୍ତି, ଖାଇବା ପିଇବା ଜିନିଷ, ତ ଆପଣମାନେ ରାସ୍ତାରେ ଆରାମରେ ଖାଇକି ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେମିତିକି ଦେଖନ୍ତୁ, ଦୋକାନ ଗୁଡ଼ା ଅଛି। ତ ବର୍ତ୍ତମାନ ଆମେ ରରାଟଙ୍ଗରୁ ଟିକେ ଆଗେଇକି ପଳେଇ ଆସିଛୁ ନା କ'ଣ କାଳୁ ଭାଇ, କିସ କହୁଛୁ? ତ ଆଗେଇକି ଯେହେତୁ ପଳେଇ ଆସିଛୁ, ଚା ପିଆଯିବ।
ଚାହା ନିହାତି।
ଚାହା ନହେଲେ ଗାଡ଼ିରେ ଯେମିତି ପେଟ୍ରୋଲ ପଡ଼େ, ଆମର ସେମିତି ଚାହା ଟିକେ ଟିକେ ପଡ଼େ।
ରାସ୍ତା ଟିକେ ବହୁତ ଖରାପ ହେଇଯାଇଛି।
ତ ଚାହା ଟିକେ ଟିକେ ନ ପଡ଼ିଲେ ଗାଡ଼ି ଆଗକୁ ଆଗେଇବା ଚାନ୍ସ ନାହିଁ। ତ ଏଇଠି ଦେଖିପାରୁଥିବେ, ପଛରେ କ୍ୟାଣ୍ଟିନ୍ ଅଛି। ଆପଣମାନେ ଯଦି ବି ଆସୁଛନ୍ତି, ଏଇ ଜାଗାରେ ଚା ଫା ପିଇକି, ଫ୍ରେଶ୍ ହେଇକି, ରେଡ଼ି ହେଇକି ପୁରା ଯାଆନ୍ତୁ। ତ ଆମର ଯେଉଁ ଆଗରେ ଅଛନ୍ତି, ଦେଖିପାରୁଥିବେ, ବାଥରୁମ୍ ଫାଥରୁମ୍ ବି ଯାଇପାରିବେ। ଆଗରେ ଛୋଟ ଛୋଟ ବାଥରୁମ୍ ସବୁ ଅଛି। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ କଥା ହେଲା, ଆମ ସାଙ୍ଗରେ ଯେତିକି ଜଣ ସବୁ ଆସିଛନ୍ତି, ପ୍ରାୟ ସମସ୍ତେ ବାନ୍ତି କରି କରି ଯାଉଛନ୍ତି। ଯାହା ଖାଉଛନ୍ତି ତାହା ବାହାରେଇ ଦେଉଛନ୍ତି ନା କିସ?
ଫାଷ୍ଟ ମୁଁ ବାହାରେଇନି, ସେକେଣ୍ଡ ସିଏ ବାହାରେଇ।
ବାସ୍, ସବୁ ବାହାରେଇ ଦେଉଛନ୍ତି। ତ କାଳୁ ଭାଇ, ଗୋଟେ କଥା ଶୁଣ, ମାନେ ଯେତିକି ସମୟ ଆମେ ଆଇଲେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ହଁ।
ମଝିରେ ମଝିରେ ରାସ୍ତା ଟିକେ ଖରାପ ଥିବାରୁ।
ହଁ, ରାସ୍ତା ତ ଖରାପ ରହିବ, ଟ୍ରାଭେଲ ମାନେ ଯେ ଟୁରିଷ୍ଟ ଏରିଆ, ଗାଡ଼ି ବହୁତ ଯିବା ଆସିବା କରୁଛି।
ଭଲ ଲାଗୁଛି, ନଦୀ କଡ଼ କଡ଼େ ରାସ୍ତା ହେଇଛି।
ବାସ୍।
ଭଲ, ସେଇ ଭିଉଟା ଟିକେ ଭଲ ଲାଗୁଛି।
ବାସ୍।
ଆଉ ଆଗକୁ ଯାଉଛି, ଆଉ କଣ ଭିଉ ଭଲ ଦେଖାଯିବ।
ଦେଖାଯିବ ଆଉ ଦେଖାଯିବ ଆଉ କିସ। ତ ଏମିତି ଆମ ସବୁ କାର୍ ସବୁ ଠିଆ ହେଇଛି। ଏଇଟା ଗୋଟେ ଗାଡ଼ି ଆଉ ଏଇଟା ଗୋଟେ ଗାଡ଼ି। ଇଏ ହେଉଛି କାଳୁ ଭାଇ ଝିଅ ହେଲା, ଆଉ ଇଏ ହେଉଛି ରାଜେଶ ଭାଇ ପୁଅ। ତା ଆଗରେ ସବୁ ଅଛନ୍ତି ସନ୍ଦୀପ ଭାଇ, ଭାଉଜ କଥା ହଉଛନ୍ତି, ଗେଲୁ ତୁମେ ଆଉ ବାନ୍ତି କର ନାହିଁ। ତ ଏମିତି ସବୁ କଥା ଯିଏ ଯାହାର ସବୁ ଚାଲିଛି, ଦେଖିପାରୁଥିବେ ଆପଣମାନେ। ସନ୍ଦୀପ ଭାଇ ବୁଝାଉଛନ୍ତି ଯେ ଗେଲୁ ଆଉ ତୁମେ ବାନ୍ତି କର ନାହିଁ।
ଆକ୍ଚୁଆଲି ବାନ୍ତିଟା କିସ ପାଇଁ ଆମେ ବୁଝିପାରୁନା।
ବାନ୍ତିଟା ଆକ୍ଚୁଆଲି କି ପାଇଁ ହଉଛି ଭାଇ?
ବାନ୍ତିଟା ଗାଡ଼ି ପାଇଁ ନା ଏତେ ଆଉ କିଛି ଯଦି ହେଇପାରେ ଖୁସି ଖବର।
ତ ଫାଇନାଲି ଆମର ଚାହା ଚାଲି ଆସିଛି। ବାସ୍।
ଚା ଟିକେ ଟିକେ ଚେସ୍ କରିଦବା।
ଆମର ତ ଆଉ କିଛି ଚେସ୍ ହେଇପାରିବନି। ବାସ୍।
ଏଇ ଧର।
ରାଜେଶ ଭାଇ ତ ତାତା ଲାଗା ପିଇଦେବ ନା କି?
ଏଇ ଚଢିଲା, ଏଇ ସରିଲା।
ଏଠି କିନ୍ତୁ ଚାହା ଭାଇ ଚାଲିବନି। ଆମ ବାରିପଦା ଚା ଭଳିଆ ଚା ଅଛି ଭାଇ? ହେଁ।
ଇଆଡ଼କା ଚା ଅଲଗା।
ଆରେ ଆରେ, ଜବରଦସ୍ତ ଜବରଦସ୍ତ। ତ ଭାଇମାନେ, ସିକିମ୍ ଆସିଲେ ବି ଫୁଟବଲ ଖେଳଟା ହବ ହେଲା। ତ ଭାଇ ଛୁଆମାନଙ୍କ ସାଙ୍ଗରେ ଫୁଟବଲ ଖେଳଟା ହେଉଛି ହେଲା। ଆସ, ଦିଅ, ମାର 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 ମାର। ସିଏ ସବୁ ବୁଝିବ ନା ଇଏ। तुम्हारा नाम क्या है? हैं? श्रीवास राय। और तुम्हारा? आदित्य राय। ये पढ़ाई करते हो, क्या करते हो? ତ ବର୍ତ୍ତମାନ ଚା ପିଆ ସରିଲା। ତ ଏବେ ଆମେ ଯିବୁ ଋଷିଖୋଲାକୁ, ଯେଉଁଠିକି ଆମେ ଆଜି ରାତିଟା ଷ୍ଟେ କରିବୁ। କେମିତି କ'ଣ ପ୍ରିପାରେସନ୍ ହେଇଛି ସେଠି, କେମିତି ରହିବୁ, ରୁମ୍ ଫୁମ୍, ଖାଇବା ପିଇବା ସବୁ କିଛି ଏ ଭିଡ଼ିଓରେ ରହିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଋଷିଖୋଲାର ହୋମଷ୍ଟେ ପାଖରେ। ପଛଆଡ଼େ ଦେଖିପାରୁଥିବେ ହୋମଷ୍ଟେ ଅଛି। ତ ଭିତରକୁ ତ ଯିବା, କେମିତି କ'ଣ ଅଛି ଭିତରେ ପ୍ରିପାରେସନ୍ ଦେଖିବା, ବାଥରୁମ୍ ଫାଥରୁମ୍, ରୁମ୍, ଖାଇବା ପିଇବା ସବୁ କିଛି। ତ ଆଜି ତ ଗୋଟେ ନାଇଟ୍ ରହିବା ଆମେ ଏଠି। ତ ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଉଛି। ଏବେ ଲଗେଜ୍ ଫଗେଜ୍ ସବୁ ଓହ୍ଲାଯିବ। ଲଗେଜ୍ ଫଗେଜ୍ ଓହ୍ଲେଇ ସାରିଲା ପରେ ଭିତରକୁ ଯିବା। ଆଉ ଦେଖିପାରୁଥିବେ ଆପଣ ଭିଉଟା, ହୋମଷ୍ଟେ ବଢ଼ିଆ ହେଇଛି ହୋମଷ୍ଟେଟା। ଆଉ ସବୁଠୁ ବଡ଼ କଥା ହେଲା, ହୋମଷ୍ଟେ ସାମ୍ନାରେ ପୁରା ନଦୀ, ଆଉ ନଦୀ ସେପଟରେ ବି ହୋମଷ୍ଟେ ଅଛି ଅଲରେଡ଼ି। ତ ବହୁତ ବଢ଼ିଆ ଲାଗୁଛି। ପଛରେ ବହୁତ ବଡ଼ ପାହାଡ଼, ହିଲ୍ସ ଏରିଆ, ଆପଣମାନେ ତ ଜାଣିପାରୁଥିବେ। ତ ମାନେ ଓହ୍ଲେଇକି ଆଗୁଆ ପଳେଇଲେଣି ବୁଲିବା ପାଇଁ। ଚାଲ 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 ଚାଲ, ବୁଲି ଆସ ଟିକେ। ତ ଏବେ ଜିନିଷପତ୍ର ସବୁ ଓହ୍ଲେଇବା, ଭିତରକୁ ଯିବା ଆଉ ଚାଲ।
ସବ କାଢିବୁ, ଭିତରେ କାଢିବୁ।
ତ ଫାଇନାଲି ଆମେ ତ ଋଷିଖୋଲା ଅଫବିଟ୍ ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଛୁ। ତ ଏମିତି କିଛି ରହିଛି ଗେଷ୍ଟ ହାଉସ୍, ପଛରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, କେଉଁ ଟାଇପ୍ର ରୁମ୍ କିସ ଅଛି ଦେଖିବା। ତ ଇଏ ହେଉଛି ଏଣ୍ଟ୍ରାନ୍ସ ତାର, ବହୁତ ବଢ଼ିଆ ସଜା ହେଇଛି। ରାତିରେ ଏସବୁ ଲାଇଟ୍ ଜଳିବ, ବଢ଼ିଆ ଲାଗିବ। ଏଇ ଗଛରେ ମଧ୍ୟ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି ଆଉ ଏଇଟା ଗ୍ରିଲ୍ ଲାଗିଛି। ତ ଏମିତି କିଛି ଅଛି। ତ ଭିତରକୁ ଯିବା, ଏମିତି କିଛି ଅଛି। ବସିକି ଖାଇବା ପାଇଁ ଗୋଟେ ସନ୍ଧ୍ୟାବେଳକୁ ଚା ଫା ପିଇବା ପାଇଁ ବଢ଼ିଆ ହେଇଛି। ଟେବୁଲଟା ଗୋଟେ ଅଛି ଏପଟରେ ମଧ୍ୟ, ରାତିରେ ବସିପାରିବେ ଆରାମସେ। ତ ଏମିତି କିଛି ଗୋଟେ ଫୁଲ ଗାର୍ଡ଼େନ୍ ଏରିଆଟା, ଟୋଟାଲ୍ ଫୁଲ୍ ଗାର୍ଡ଼େନ୍ ଏରିଆଟା ଏଇଟା। ଆଉ ଏମିତି କିଛି ଭିତରେ ଅଛି। ଭିତରେ ଏଇଟା ଡାଇନିଂ ଏରିଆ ଅଛି ଆଉ ଏପଟେ ରିସେପସନ୍ ଏରିଆ। ତ ଚେକ୍ ଇନ୍ କରିକି ଆମେ ତ ଅଲରେଡ଼ି ଇନ୍ କରିସାରିଛୁ। ତ ରୁମ୍କୁ ଯିବା ଏବେ, କେମିତି କ'ଣ ରୁମ୍ ଅଛି ଦେଖିବା। ତ ଆମର 103 ନମ୍ବର, 104 ନମ୍ବର, 104 ନମ୍ବର ହେଉଛି ରାଜେଶ ଭାଇ ରୁମ୍। ଓହୋ, ଫ୍ୟାନ୍ ଚାଲିଛି ନା? ଆପଣ ତ କେବେ ଦେଖିନଥିବେ ଫ୍ୟାନ୍ ନାଇଁ। ତ ତାପରେ ଏଇଟା 106 ନମ୍ବର ରୁମ୍ ହେଉଛି ସନ୍ଦୀପ ଭାଇର। ତାପରେ 105 ହେଉଛି ଆମର। ତ ନିହାତି ଇଏ ହେଉଛନ୍ତି ଭାଉଜ, ଇଏ ମୋ ୱାଇଫ୍, ଇଏ ହେଉଛି ଛୁଆ। ଇଏ ତ ସନ୍ଦୀପ ଭାଇ, ଦେଶ ସାରା ଜାଣିଛ ନା କିଛି, ୟୁନିଭର୍ସାଲ ଭାଇ। ତ ଏମିତି କିଛି ଅଛି ରୁମ୍ର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଫ୍ୟାନ୍ ଗୋଟେ ଅଛି, ମିରର, ଟିପୋଇ ଅଛି, ପାଣି ପିଇବା ପାଇଁ ଜଗ୍ ଅଛି, ଗ୍ଲାସ୍ ଅଛି, ଏପଟେ ୱିଣ୍ଡୋ ଗୋଟେ ଅଛି। ତାପରେ ବାଥରୁମ୍ ଦେଖିବା। ବାଥରୁମ୍ ଅଲମୋଷ୍ଟ ଠିକ୍ ଠାକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ କେଟା ବାପା ଦେଖେଇ ଦିଅ ତ। ଏଇଟା ଡଷ୍ଟବିନ୍ ବି ଅଛି, ଝିଅ କହିଦେଲା ଡଷ୍ଟବିନ୍ ଅଛି ବୋଲି। ତ ସବୁ କିଛି ଜିନିଷ ଏମିତି ପଡ଼ିଛି। ବ୍ଲାଙ୍କେଟ୍ ଦୁଇଟା ଲେଖା ଦିଆହେଇଛି, ତକିଆ ଆଉ ଛୋଟ ପିଲା ଅଛି। କମଳ କହିଛ କି ବାପା? ତୁମେ କହିଦିଅ ନା, କମଳ ଅଛି ବୋଲି କହିଦିଅ ନା। ତ ଏମିତି କିଛି ରହିଲା ରୁମ୍ର ଭ୍ୟୁ ଓଭରଅଲ୍। ତ ସବୁ କିଛି ଦେଖିବା ଆଉ କିଛି ସମୟ ପରେ। ତ ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ନଦୀ ପାଖକୁ ଯିବା। ନଦୀ ପାଖରେ ଆମେ ଭ୍ୟୁର ଭରପୁର ମଜା ନେବା।
ଆପଣମାନେ ବି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ବାସ୍ ଚାଲ।
ବାବା ଯାଉଛନ୍ତି ଏବେ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଋଷି ନଦୀ କୂଳରେ। ତ ଆମେ ଋଷି ନଦୀ କୂଳରେ ଆସିକି ଟିକେ ଗାଧୁଆ ପାଧୁଆ କାମ ଚାଲିଛି, କାରଣ ମୁଁ ତ ବାଥରୁମ୍ରେ ଅଲରେଡ଼ି ଗାଧେଇ ଦେଇକି ଆଇଲି, କିନ୍ତୁ ରାଜେଶ ଭାଇ, ଦଳ ଭାଇ, ସନ୍ଦୀପ ଭାଇ ଆଉ କାଳୁ ଭାଇ ତାଙ୍କର ହିଁ ମାହୋଲ ପୁରା ଅଲଗା ପ୍ରକାର ଧ୍ୟାନରେ ଅଛନ୍ତି। ଋଷି ନଦୀ କୂଳ ଯେହେତୁ ଋଷି ଟାଇପ୍ର ସେ ଧ୍ୟାନ କରୁଛନ୍ତି, ବୁଝିପାରିଲେ କି? ତ ଆଉ ଗୋଟେ ଖାସିୟତ ଅଛି ଏ ଋଷି ନଦୀର, ଗୋଟେ ପଟେ ୱେଷ୍ଟବେଙ୍ଗଲ ଆଉ ଗୋଟେ ପଟେ ସିକିମ, ଆଉ ଦୁଇଟା ଷ୍ଟେଟ୍କୁ ଇଏ ବିଭାଜିତ କରେ। ତ ୟାର ଖାସିୟତ ବହୁତ ହି ଅଛି, ବହୁତ ବଢ଼ିଆ। ଆଉ ସବୁଠୁ ବଢ଼ିଆ କଥା, ପାଣି ବହୁତ କ୍ଲିନ୍ ଅଛି। ପାଣି କେତେ ଥଣ୍ଡା? ପାଣି ପୁରା ଅଲଗା ପ୍ରକାର ଥଣ୍ଡା ଅଛି। ଆଉ ଆପଣମାନେ ଭାବିପାରୁଥିବେ ପୁରା ହିଲ୍ ଅଛି, ହିଲ୍ର ତଳୁ ପୁରା ବୋହିକି ଆସିଛି ପାଣିଟା। ସେ ଦେଖିଲାକୁ କାଳୁ ଭାଇ ପୁଣି ଗୋଟେ ତପସ୍ୟା କଲାଣି ଉଠିକି। ଭାଇ ହାୟ ହାୟ, ଆଜି ଖାଲି ତପସ୍ୟା ଉପରେ ତପସ୍ୟା, ଅଲଗା ପ୍ରକାର ତପସ୍ୟା। ବାବା ବାପାରେ, ଆରେ କାଠେଇ ହେଇଯିବ। ସନ୍ଦୀପ, ତୁମେ ଟିକେ ବୁଡ଼ିଯିବ। ହେଁ, ଡିଆ ମାରନି, ଡିଆ ମାରନି। ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର, କିନ୍ତୁ ଏତେ ଥଣ୍ଡାରେ ବି ଏନ୍ଜୟମେଣ୍ଟ ଏମିତି ଚାଲିଛି, ଗାଧେଇ ଗୁଧାକି ପୁରା ଏକାକାର କରିସାରିଲେଣି ଭାଇ। ଆମେ ଯୋଉ ଗେଷ୍ଟ ହାଉସରେ ଅଛୁ ସେଟା ହଉଛି ଏଇ ସାଇଡ୍ରେ ଅଛି। ତ ହିଲ୍ ଅଛି, ହିଲ୍ ପଛରେ ମଧ୍ୟ ଗୋଟେ ହିଲ୍, ଆଗରେ ଆଉ ଗୋଟେ ଗେଷ୍ଟ ହାଉସ୍ ଅଛି। ତ ତାକୁ ଯିବା ପାଇଁ, ସେ ଗେଷ୍ଟ ହାଉସ୍କୁ ଯିବା ପାଇଁ ଏଇଟା ଗୋଟେ ବାଉଁଶରେ ପୁଲ ତିଆରି କରାହେଇଛି, ଦେଖିପାରୁଥିବେ ଆପଣମାନେ, ଲୋକମାନେ ଚାଲିକି ଯାଉଛନ୍ତି। ତ ଏଇଟା ଟିକେ କ୍ରିଟିକାଲ ଅଛି, କିନ୍ତୁ ଆଡ଼ଭେଞ୍ଚରିୟସ୍ ବି ଅଛି, ଗଲେ ଟିକେ ମଜା ଲାଗିବ। ଆଉ ଆମେ ଯେଉଁ ଟ୍ରାଭେଲ୍ସରୁ ବୁକିଂ କରିଥିଲେ ସେଟା ହେଉଛି ବନଲତା ଟ୍ରାଭେଲ୍ସ। ତ ବହୁତ ହି ସୁନ୍ଦର। ତାର ଆମେ ତିନିଟା ଜାଗା ଆମକୁ ଦେଇଥିଲେ। ତ ସେଇ ଭିତରୁ ଫାର୍ଷ୍ଟ ଥିଲା ଋଷିଖୋଲା, ସେକେଣ୍ଡ ଡେ ଜୁଲୁକ ଆଉ ଥାର୍ଡ଼ ଡେ ଗ୍ୟାଙ୍ଗଟକ୍। ତ ମାତ୍ର 4700 ଟଙ୍କା ଲେଖା ଥିଲା। ତ ବହୁତ ହି ବଢ଼ିଆ ଥିଲା ଖାଇବା ପିଇବା, ରହିବା, ଆଉ ଆପଣମାନେ ଦେଖିବାକୁ ଗଲେ ଗାଡ଼ିର ଆକୋମୋଡେସନ୍ ସବୁ କିଛି ଥିଲା। ତ ବହୁତ ହି ବଢ଼ିଆ ଥିଲା। ତ ଏମିତି ଆଗକୁ ବି ଡିସ୍କସନ୍ କରିବା, ଆଗକୁ ଜୁଲୁକ ବି ଯିବାର ଅଛି, ଗ୍ୟାଙ୍ଗଟକ୍ ଯିବାର ଅଛି, ରାସ୍ତାରେ ବହୁତ କିଛି ସାଇଟ୍ ସିନ୍ ବି କରିବାର ଅଛି। ତ ସବୁ କିଛି ଆମେ ଭିଡ଼ିଓରେ କଭର୍ କରିବୁ। ଆମେ ସିରିଜ୍ ହିସାବରେ ସବୁ ଗୋଟେ ଗୋଟେ କରିବୁ, 1 2 3 4, ସିକିମ୍ ସିରିଜ୍ 1 2 3 4 କରିବୁ। ତ ଫାର୍ଷ୍ଟ ସିରିଜ୍ରେ ଋଷିଖୋଲା ପର୍ଯ୍ୟନ୍ତ ରହିବ, ନେକ୍ସଟ ତାପରେ ଭିଡ଼ିଓ ଅପଲୋଡ଼ ହେବ। ତ ଆସନ୍ତୁ ଯିବା, ଆମର ବି ଟାଇମ୍ ହେଲାଣି ଲଞ୍ଚ କରିବାର, ଲଞ୍ଚ କରିଦେବା। ଲଞ୍ଚରେ କ'ଣ କେମିତି ହେଇଛି, ଖାଇବା ପିଇବା ଟେଷ୍ଟି ଅଛି ନା ନାହିଁ, ସବୁ କିଛି ଦେଖିବା, ଆସ। ତ ଫାଇନାଲି ଆମର ଭେଜ୍ ଖାଇବା ହେଇଯାଇଛି। ଭେଜ୍ରେ ଅଛି ରାଇସ୍, ଡାଲି, ଆଳୁ ଚଟଣି ଆଉ କୋବି ଆଉ ଗୋଟେ କିସ ଏଟା, ଆଳୁ ଚିପ୍ସ। ତ ହଁ, ଆମ ମେନୁରେ ଅଛି ରାଇସ୍, ଡାଲି, ଅଣ୍ଡା ଗୋଟେ ଗୋଟେ ଆଉ ଆଳୁ ଚଟଣି। ଏଟା ଗୋଟେ, ଏଟା କିଟା? ଏଟା ଆଳୁ ଭୁଜିଆ ଆଉ କୋବି ଘାଣ୍ଟ, ବାସ୍।
ଏଇଟା ଆଳୁ ଝୁରି।
କାଳୁ ଭାଇ, ଖାଇକି ଟିକେ ଦେଖ କେମିତି କ'ଣ ହେଇଛି।
ଆଚ୍ଛା, ମୋ ଦୁଇଟା ଅଣ୍ଡା କେତେ ଦିଆହେଲା?
ତୁମେ ଭାଇ ଆକ୍ଚୁଆଲି ମାମୁଁ ନା, ସରକାରୀ ମାମୁଁ।
ଖାଇବା ହିସାବରେ ଚଳିବ। ମୟୂରଭଞ୍ଜ ଖାଇବା ସାଙ୍ଗରେ ଆଉ ଏଇଠି କମ୍ପେୟାର କଲେ ସେଇଟା ହୁଏ। ବାହାର ଜାଗାରେ ବାହାର।
ଛୁଆ, ଖାଇବା ଠିକ ଲାଗୁଛି?
ସେମିତି।
ନର୍ମାଲ। ଆଉ ମାମୁଁ, ଖାଇବା?
ଖାଦ୍ୟ ମୁଁ ତ କହିବି ନର୍ମାଲ ହେଇଛି, କିନ୍ତୁ ଆମ ବାରିପଦା ଖାଦ୍ୟ କିଏ ଦେଇପାରିବ?
ଭାଇ, ବାରିପଦା ସବୁବେଳେ ବାରିପଦା। ଆମେରିକା ଗଲେ ବି ବାରିପଦାର ଖାଦ୍ୟ ଆମକୁ ଦରକାର। ଖାଇସାରିଲା ପରେ ମୁଢ଼ି ଟିକେ ଦରକାର। ଅଣ୍ଡା ଯେତେ ଖାଇଲେ ବି ଆମର ଦେଶୀ ଚିକେନ ଦରକାର, ଦେଶୀ ମଟନ ଦରକାର। ଅଣ୍ଡା କିଏ ହବ, ଆମକୁ ଅଣ୍ଡା କୁଳେଇବ? ଚାନ୍ସ ନାହିଁ। ତାପରେ ବି ଯେହେତୁ ବାହାରକୁ ଆସିଛୁ, ଆମେ ଏତେ ଦୂର ଆସିଛୁ, ସିକିମ୍ ଆସିଛୁ, ତ ନର୍ମାଲି ଆଡ଼ଜଷ୍ଟ କରିକି ଖାଇଦେବା। କିନ୍ତୁ ଖାଇବା ଓଭରଅଲ୍ ସବୁ କିଛି ଠିକ୍ଠାକ୍ ଅଛି।
ଚାଲ ଖାଇଦେବା। ଠିକ ଅଛି, ଖାଇବା। ଆଉ ମାମୁଁ ଖାଇବା, କାଳୁ ଭାଇ ଖାଇସାରିଦେବା। ଆଉ ଆମ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ ବୁଲିବା ପାଇଁ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ପୁରା ଏଇଟା ହିଲ୍ ସାଇଡ଼୍ରେ ଅଛି। ତ ଆମଟା ବ୍ୟାକ୍ରେ ଅଛି, ଦେଖିପାରୁଥିବେ ଯଦି ଦେଖାହେଉଛି। ତ ଆମେ ଆଉ ଗୋଟେ କ୍ୟାମ୍ପକୁ ପଳେଇ ଆସିଛୁ। ଏଇଟା ଘର ଗୁଡ଼ା ଯାହା କୁହନ୍ତୁ କ୍ୟୁଟ୍ କ୍ୟୁଟ୍ ହେଇଛି ପୁରା। ଆଉ ଏଇଠୁ ଭ୍ୟୁ ବି ବହୁତ ସୁନ୍ଦର ଅଛି। ଲୋକମାନେ ପୁରା ବୁଲୁଛନ୍ତି, ପିଲା ଛୁଆ ସମସ୍ତେ ବଢ଼ିଆ। ଆପଣମାନେ ଯଦି ଆସୁଛନ୍ତି ପିଲା ଛୁଆ ନେଇକି ଦେଖିପାରୁଥିବେ, ସମସ୍ତେ ଖେଳୁଛନ୍ତି। ତ ଆପଣମାନେ ଯଦି ଋଷିଖୋଲା ଆସୁଛନ୍ତି, ତ କ୍ୟାମ୍ପର ମଜା ମଧ୍ୟ ନେଇପାରିବେ। ପୁରା ହିଲ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ପଛରେ ପୁରା ହିଲ୍ ଆଉ ଏଇଠି ରହିଲା କ୍ୟାମ୍ପ। ତ ଆପଣମାନେ ଭାବିପାରୁଥିବେ କେଉଁ ଟାଇପ୍ର ଥଣ୍ଡାଟା ହେଉଥିବ ଏଇଠି। ମାନେ ସିକିମରେ ତ ଆପଣମାନେ ଜାଣିଥିବେ କେମିତି ଥଣ୍ଡା। ତ ସେଇ ଥଣ୍ଡାରେ ଆପଣ କ୍ୟାମ୍ପର ମଜା ମଧ୍ୟ ନେଇପାରିବେ। ଆଉ ବନଫାୟାର ମଧ୍ୟ ସନ୍ଧ୍ୟାବେଳେ ହେଉଛି ଏଠି, ସେ ମଜା ବି ନେଇପାରିବେ। ତ ଏବେ ଆମେ ଆଗେଇବା, ଥଣ୍ଡା ଲାଗିଲାଣି, ସନ୍ଧ୍ୟା ବି ଆସିଲାଣି। ତ ଆମେ ଆମ କ୍ୟାମ୍ପକୁ ରିଟର୍ଣ୍ଣ କରୁଛୁ। ତ ଆମେ ଆମ କ୍ୟାମ୍ପକୁ ଯିବା, ସନ୍ଧ୍ୟାବେଳେ କେମିତି କିସ ହେଉଛି ଦେଖିବା। ଆଉ ତ ବାଉଁଶ ପୁଲରେ ଚାଲିବାର ଗୋଟେ ମଜା ଅଲଗା। ଡର ଲାଗୁଛି କି? ହଁ, ବହୁତ ହଲୁଛି ଆକ୍ଚୁଆଲି। ହଉ, କିଛି ହେବନି। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାରେ କମ୍ପ୍ଲିମେଣ୍ଟାରୀ ରହିଛି ପକୁଡ଼ି ଆଉ ଚା। ଆଉ ମାହୋଲ ବି ପୁରା ରେଡ଼ି। ତାସ ଖେଳ ଚାଲିଥିଲା ଅଲରେଡ଼ି, ତାସ ଖେଳ ଅଲରେଡ଼ି ଚାଲିଥିଲା। ସନ୍ଦୀପ ଭାଇ, କାଳୁ ଭାଇ, ରାଜେଶ ଭାଇ ଆଉ ଧଳ ଭାଇ ଚାରିଜଣ ତାସ ଖେଳୁଥିଲେ। ମୁଁ ବସିକି ଏଠି ମୁଁ ଚା ଆଉ ପକୁଡ଼ି ଖାଉଛି। କି ପାଇଁ ନା ମୁଁ ଏଠି ଏଡ଼ିଟ୍ କରୁଥିଲି ବସିକି। ତ କେମିତି ଲାଗୁଛି ଭାଇ?
ପକୋଡ଼ାଟା ଏକଦମ
ଟେଷ୍ଟ ବହୁତ ଭଲ ଅଛି। ଆଉ ଚା ସାଙ୍ଗରେ ଯୋଉ ବଢ଼ିଆ ଯୋଉ ପକୋଡ଼ା ଦେଇଛନ୍ତି, ଭେଜ ପକୋଡ଼ା, ତା ଟେଷ୍ଟ ସତରେ ଭଲ ଲାଗୁଛି। ମାନେ ଏଇଭଳିଆ ନିହାତି ଭଲ ଅଛି, ବହୁତ ଭଲ।
ହିସାବରେ ବହୁତ ଭଲ ଅଛି। ଭାଇ, ଠିକ ଠାକ ଅଛି ତ?
ଆଜ୍ଞା, ପୁରା ପକୋଡ଼ାଟା ଗରମ ଗରମ ବି ଅଛି।
କ୍ରିସ୍ପି ଅଛି।
କ୍ରିସ୍ପି ଅଛି, ଖାଇତେ ପୁରା ଭଲ ଲାଗୁଛି।
ବାସ୍, ତାହେଲେ ଖାଇଦେବା ଆଉ।
ଖାଇଦେବା।
ଖାଇଦେଇ ସାରିଲା ପରେ ତାସଟା ମାଡ଼ ହବ ଆଉ।
ତାସ ମାଡ଼ ହବ।
ଆଉ ଏ ଯେ ଥଣ୍ଡା ପଡୁଛି, ବାପା, ବହି ପୁରା ଗୁଣ୍ଡଗୁଣ୍ଡିଆ। ସେଇ ଖାଇବାରେ କେମିତି କିଛି ହେଇଛି?
ଚିକେନ ଗ୍ରେଭି ଆଉ ରୁଟି।
ଭଲ ଲାଗୁଛି ନା ଟେଷ୍ଟ?
ତା ସାଙ୍ଗରେ ପନିର ଟିକେ ଟିକେ ମାଡ଼ଟା ହେଲା ଆଉ ଟିକେ ବଢ଼ିଆ ଲାଗୁଛି।
ବହି ପୁରା ଜଳୁଛି।
ଥଣ୍ଡାଟା ଟିକେ ଜୋରେ ହେଇଛି ନା, ସେଥିପାଇଁ ଚିକେନଟା ଖାଇଲା ବେଳକୁ ଟିକେ ଶାନ୍ତି ଲାଗୁଛି।
ସନ୍ଦୀପ ଭାଇ, ସନ୍ଦୀପ ଭାଇ, ଓ ଖାଇବା କିଛି?
ପନିରଟା ଭଲ ହେଇଛି, କିନ୍ତୁ ମିଠା ଲାଗୁଛି, ଚିନି ପକେଇ ଦେଇଛନ୍ତି।
ଆଉ ଟିକେ ସ୍ପାଇସି ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଉ ଟିକେ ସ୍ପାଇସି ହେଇଥିଲେ ଟେଷ୍ଟ ଲାଗିଥାନ୍ତା।
ମାନେ ଟେଷ୍ଟ ବହୁତ ଭଲ, ଫ୍ରାଇଡ ରାଇସ୍ ଭଲ କରୁଛନ୍ତି। ଆଉ ଚିକେନ ଲଗଭଗ
ବଢ଼ିଆ ହେଇଛି।
ଓକେ।
ମିଡ଼ିୟମ।
ଠିକ ଅଛି।
ଏତେ ଭଲ କୁହାଯାଇପାରିବନି, କିନ୍ତୁ ଯାହା ହଉ ଗରମ ଗରମ ଦଉଛନ୍ତି।
Thanks two Banalata.
Thanks to Banalata.
ତ ମୁଁ ପହଞ୍ଚିବା ବେଳକୁ କାଳୁ ଭାଇ ଖାଇସାରିଲେଣି ଅଲରେଡ଼ି। କାଳୁ ଭାଇ, ଟେଷ୍ଟ କେମିତି ଥିଲା କହ?
ଟେଷ୍ଟ ବହୁତ ବଢ଼ିଆ। ଚାଉଳଟା ଟିକେ ଟାଣ ହେଇଥିଲା, ହେଲେ ବହୁତ ବଢ଼ିଆ।
ଏବେକା ଏଇ ଜାଗାକୁ ନେଇକି ଠିକ ଠାକ ଅଛି। ଆଉ ଭାଉଜ, ଠିକ ଠାକ ଅଛି ତ? ବାସ୍, ଛୁଆ ତ ତାର ଆରାମରେ ଠିକ ଠାକ ଅଛି। ଆଉ ବାବା, ଠିକ ଠିକ ଲାଗୁଛି ନା ଖାଇବା? ହେଲା ବାବା, ଠିକ ଅଛି ଖାଇବା। ତ ବର୍ତ୍ତମାନ ଆମର ଡିନର ହେଇଯାଇଛି। ଡିନରରେ କ'ଣ କ'ଣ ଆସିଛି? ରୁଟି, ଆଳୁ ଭଜା,
ଚିକେନ କଷା।
ଆଉ ଚିକେନ କଷା। ଚିକେନ କଷା ନାହିଁ, ଚିକେନ ଝୋଳ।
ଚିକେନ ଝୋଳ।
ଖାଇକି ଦେଖିବା କେମିତି କ'ଣ ଅଛି।
ଆରେ थोड़ा ଗ୍ରେଭି ଯୋଉ।
ଠିକ ଅଛି, ଚଳିବ। ଆମ ଭଳିଆ ତ ମିଳିବନି, ଚଳେଇଦେବା। ଆଉ ଚଳ ଭାଇ, କେମିତି ଲାଗୁଛି କୁହ?
ଆମର ଫ୍ରାଇଡ ରାଇସ୍ ଅଛି ଆଉ ଚିକେନ ଝୋଳ। ଫ୍ରାଇଡ ରାଇସ୍ଟା ବି ବଢ଼ିଆ ହେଇଛି, ପୁରା କିସମିସ୍ ପଡ଼ିକି। ହଁ, ବଢ଼ିଆ ଲାଗୁଛି ଆକ୍ଚୁଆଲି। ମାଂସଟା ବି ଭଲ ହେଇଛି।
ଛୁଆ, ଭଲ ଲାଗୁଛି ନା ବାବା? ବାସ୍।
ଆଜ୍ଞା।
ଠିକ ଅଛି, ତ ରାତିର ଡିନର କରିଦେବା, ଯେମିତି ହଉ ଆଡ଼ଜଷ୍ଟ କରିକି ଖାଇଦେବା। ତ ତାପରେ ରୁମକୁ ଯିବା। ଆଉ ଚલો। ତ ବାରିପଦାରୁ ଋଷିଖୋଲା ପର୍ଯ୍ୟନ୍ତ ଜର୍ଣ୍ଣି ଆମର ଏମିତି ଥିଲା। ତ ଆପଣମାନେ ତ ଦେଖିଲେ ଟୋଟାଲ୍ ଓଭରଅଲ୍ ଭିଡ଼ିଓ।
ତ ଆମର ଡିନର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ ରାତି ବହୁତ ହେଇଗଲାଣି, ଯେହେତୁ ଏବେ ରାତି 11ଟା, 11:30 ହେଇଗଲାଣି, ତାପରେ ବି ଆମେ ବାହାରେ ବୁଲୁଛୁ। ଥଣ୍ଡା ବହୁତ ଅଛି, 9 ଡିଗ୍ରୀ ଅଛି। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆସନ୍ତାକାଲି ପୁଣି ଭିଡ଼ିଓ ଷ୍ଟାର୍ଟ ହେବ, ଏଇଠୁ ଆମେ ଜୁଲୁକ ଯିବା। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ କହି ଏ ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ।